ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସଣ୍ଡେ, ମାନେ ୱିକେଣ୍ଡ ଆଜି। ତ ଆଜି ତେଣୁ ମୁଁ ଜଲ୍ଦି ଉଠି ପାରିଲିନି, ଲେଟ୍ରେ ଉଠିଛି। ଲେଟ୍ରେ ବି ସବୁ କାମ ଦାମ ସରିଛି। ଏବେ 9ଟା ହେଲାଣି। ଏବେ ମୋର ସବୁ ସରିଲା, ମାନେ ଗାଧୁଆ ପାଧୁଆ, ଠାକୁର ପୂଜା ସରିଲା। ଏବେ ମୁଁ ଟିଫିନ୍ କରିବି। ଯେମିତିକି ମୁଁ ଆଗରୁ କହିଥିଲି ଯେ ସଣ୍ଡେ ଦିନ ମୁଁ ଫୁଲ୍ ଡେ ବ୍ଲଗ୍ ଦେବି, କାହିଁକିନା ଲକଡାଉନ୍ ଯେହେତୁ ଉଠିଗଲା, ତ ଆମର ଡ୍ୟୁଟିଟା ରେଗୁଲାର ହେଇଗଲା। ତ ସବୁଦିନ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କିନ୍ତୁ ମୁଁ ସର୍ଟ ଭିଡ଼ିଓ ଦେଉଥିଲି ଆଉ ଆପଣମାନଙ୍କ ସହ ଯୋଡ଼ି ହୋଇ ରହୁଥିଲି। ଆଶା କରୁଛି ଆପଣମାନେ ମଧ୍ୟ ମୋତେ ଭୁଲି ନଥିବେ, ମୋର ଭିଡ଼ିଓକୁ ଦେଖୁଥିବେ। ଆଉ ଗୋଟେ କଥା, ମୋର ଲଙ୍ଗ୍ ଭିଡ଼ିଓ ତ ଭଲ ଭ୍ୟୁ କି ୱାଚ୍ ଟାଇମ୍ ଆସୁନି, କିନ୍ତୁ ସର୍ଟ ଭିଡ଼ିଓ ଭଲ ଆସୁଛି। ତ ଏତେ ପରିଶ୍ରମ କରିକି ଲଙ୍ଗ୍ ଭିଡ଼ିଓ ବନଉଛି, ଯଦି ଭଲ କିଛି ରେଜଲ୍ଟ ନ ଆସିବ, ମନ ତ ଦୁଃଖ ଲାଗିବ। ଆଉ ମୁଁ ୱାଇଟି ଷ୍ଟୁଡ଼ିଓ ଦେଖୁଥିଲି, ମୋର ୱାଚ୍ ଟାଇମ୍ ବିଲକୁଲ ଭଲ ଆସୁନି, ଭ୍ୟୁ ବି ଆସୁନି। ତ ଆପଣମାନଙ୍କୁ ତ ଫୁଲ୍ ୱାଚ୍ କରିବାକୁ ଆଉ ରିକ୍ୱେଷ୍ଟ କରିବିନି। ଆଟଲିଷ୍ଟ ଏତିକି କରନ୍ତୁ, 5ରୁ 6 ମିନିଟ୍ ଦେଖନ୍ତୁ, ସେଇଟା ମୋ ପାଇଁ ବଡ଼ କଥା। ଆଉ ମୋତେ ଆଗ ଭଳି ଭଲ ପାଇବା ଦିଅନ୍ତୁ। ଏବେ 1 ୱିକ୍ ହେଇଗଲାଣି, ବିଲକୁଲ ମୋର ଭଲ ରେଜଲ୍ଟ ଆସୁନି। ଯଦି କେଉଁଠି କିଛି ଭୁଲ ଅଛି, ମୋତେ ଜଣାନ୍ତୁ, ମୁଁ ଇମ୍ପ୍ରୁଭ୍ ଆଣିବି ନିଶ୍ଚିତ ଭାବରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଫୁଲ୍ ଡେ ବ୍ଲଗ୍ କରିବି। ଯଦି ଏଡ଼ିଟିଂ କରୁ କରୁ ଯଦି 10 ମିନିଟ୍ ଏବଭ ହେଲା, ତ ଇଭିନିଂ ଯାଇକି ପୋଷ୍ଟ କରିବି। ଆଶା କରୁଛି ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଦେଖିବେ, ସମ୍ପୂର୍ଣ୍ଣ ନହେଲେ ବି 5ରୁ 6 ମିନିଟ୍ ଦେଖିବେ। ଆଉ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ ରହିଲା, ସବସ୍କ୍ରାଇବ୍ କରିବା ସହ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇଯିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ମୁଁ ଏବେ କ'ଣ ଟିଫିନ୍ କରୁଛି, ଲଞ୍ଚ କରୁଛି, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ ଦେଖିବେ ଆଉ କଣ୍ଟିନ୍ୟୁ କରିବେ ଆଉ ମୋତେ ଟିକେ ସପୋର୍ଟ କରିବେ। ତ ଚାଲନ୍ତୁ, କାର୍ଯ୍ୟକ୍ରମ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆଜି ବ୍ରେକଫାଷ୍ଟରେ ମୁଁ କରୁଛି ମ୍ୟାଗି ଅମଲେଟ୍। ସେଥିପାଇଁ ମୁଁ 2ଟା ମ୍ୟାଗି ନେଇଯାଇଛି ଆଉ 2ଟା ଅଣ୍ଡା ନେଇଛି। ଏବେ ମୁଁ ମ୍ୟାଗି 2ଟାକୁ ବଏଲ୍ କରିଦେବି। ଦେଖନ୍ତୁ, ଗୋଟେ ସସ୍ ପ୍ୟାନ୍ ନେଇଯାଇଛି, ସେଥିରେ ମୁଁ ସେଇ ମ୍ୟାଗି 2ଟାକୁ ଖୋଲିକି ବଏଲ୍ କରିଦେବି। ଆଉ ତା ଭିତରେ ଯେଉଁ ସାସେଟ୍ ଅଛି, ମସଲା ପ୍ୟାକେଟ୍, ତାକୁ ମୁଁ ସେଥିରେ ଆଡ଼୍ କରିଦେବି। ଏବେ ଆମେ ଅମଲେଟ୍ ପ୍ରସ୍ତୁତ କରିବା। ମୁଁ ଏଠି ଲୁଣ ଆଉ ହଳଦୀ ନେଇଯାଇଛି, ଗୋଟେ ଛୋଟ ପିଆଜ ଆଉ ଗୋଟେ ଛୋଟ ସାଇଜ୍ ଟମାଟୋ କାଟିକି ନେଇଛି। ଆଉ ଲଙ୍କା ନଥିଲା, ସେଥିପାଇଁ ମୁଁ ରେଡ଼୍ ଚିଲି ସସ୍ ଟିକେ ନେଇଯାଉଛି। ଏବେ ମୁଁ ତାୱାରେ ତେଲ ଗରମ କରିକି ମୁଁ ସେ ଯେଉଁ ଅମଲେଟ୍କୁ ପକାଇ ଦେଉଛି। ଟିକେ ସିଝିବା ପାଇଁ ମୁଁ ଟିକେ ଛାଡ଼ି ଦେଉଛି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଏବେ ଆମର ଅଣ୍ଡାର ଉପରଟା ସିଝିଗଲାଣି। ଏବେ ମୁଁ ଯେଉଁ ବଏଲ୍ ମ୍ୟାଗିକୁ ସେ ଉପରେ ରଖିକି କୁକ୍ କରିଦେବି। ମୁଁ ୟାର ଗୋଟେ ସର୍ଟ ଭିଡ଼ିଓ କରିଥିଲି, ମୋର ବଢ଼ିଆ ଭ୍ୟୁ ଆସିଥିଲା। ଆଉ ଏଇଟା ବି ଝଟପଟ ହେଇଯିବ, ଟାଇମ୍ ବେଶୀ ଲାଗିବନି। ଦେଖନ୍ତୁ, ଏବେ ଆମର ହେଇଗଲା। ଆମେ ଖାଲି ଦୁଇ ପାଖ ଟିକେ ଟିକେ ଲେଉଟେଇ କୁକ୍ କରିଦେବା। ଏଇଟା ପିଲା ବଡ଼ ସମସ୍ତଙ୍କୁ ଭଲ ଲାଗିବ ଖାଇବାକୁ। ଆପଣମାନେ ଚାହିଁଲେ ମ୍ୟାଗି ବଏଲ୍ ହେଲା ବେଳେ ସେତେବେଳେ ବି କିଛି ଭେଜିଟେବୁଲ୍ ବି ଆଡ଼୍ କରିପାରିବେ, ଯେମିତିକି ଗାଜର ଆଉ କ୍ୟାପ୍ସିକମ୍ ଦେଇପାରିବେ। ମୁଁ କିନ୍ତୁ ପ୍ଲେନ୍ କରୁଛି। ଦେଖନ୍ତୁ, ଏବେ ଆମର ମ୍ୟାଗି ଅମଲେଟ୍ ରେଡ଼ି ହେଇଗଲା। ପୁରା ଟେଷ୍ଟି ଥିଲା। ଆପଣ ଅନି କରି ଖାଆନ୍ତୁ, ଭଲ ଲାଗିବ। ଏଇଟା ଜଲ୍ଦି ବି ହେଇଯିବ, 5ରୁ 7 ମିନିଟ୍ ଭିତରେ ଏଇଟା ହେଇଯାଉଛି। ଦେଖନ୍ତୁ, ଭିତରୁ ପୁରା ଭଲରେ କୁକ୍ ହେଇଯାଇଛି ଆଉ ଟେଷ୍ଟି ବି ଲାଗୁଛି। ତ ଆମେ ଚାଲିଲୁ ଖାଇବାକୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଦେଖନ୍ତୁ, ମୋର ତ ବ୍ରେକଫାଷ୍ଟ ଏବେ ସରିଯାଇଛି। ଆଜି ମୁଁ ବ୍ରେକଫାଷ୍ଟରେ କରିଥିଲି ମ୍ୟାଗି ଅମଲେଟ୍। ଆଉ ଏବେ ମୁଁ ଦ୍ୱିପହର ଖାଇବା ବନେଇବାକୁ ଯାଉଛି। ଭାତ, ଡାଲି ଆଉ କାବଲା ମାଛ ତରକାରୀ କରିବି। ଭାତ ଡାଲି ତ ମୁଁ ବସେଇ ଦେଇଛି, ଆଉ ତରକାରୀର ଭିଡ଼ିଓଟି ମୁଁ ସେୟାର କରିବି। କାବଲା ମାଛ ଆଜି ଆଣିଛି, ଆମର ଏଠି ବହୁତ ମିଳେ, ତ ମୋତେ ବି ସେ ମାଛ ବହୁତ ଭଲ ଲାଗେ। ତ ତାର ଭିଡ଼ିଓଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ, ବନେଇବା ଏବେ ଷ୍ଟାର୍ଟ କରିବା। ତ ମୁଁ ଏଠି କାବଲା ମାଛ ଅଧ କିଲୋ ନେଇଯାଇଛି ଆଉ ଏଠି ପିଆଜ, ରସୁଣ, ଅଦା, ଟମାଟୋ ନେଇଛି ମସଲା ପାଇଁ। ସୋରିଷ ଜିରା ବି ରଖିଛି ଏଠି, ଟିକେ ତାକୁ ମୁଁ ବତୁରେଇ ଦେବି, ଜଲ୍ଦି ବାଟି ହେଇଯିବ ଭଲରେ। ଦେଖନ୍ତୁ, ମୋର ମିକ୍ସିଂ ଜାର୍ଟା କ'ଣ କେମିତି ଖରାପ ହେଇଗଲା, ମାନେ ତାର ଯେଉଁ ବ୍ଲେଡ଼ଟା ବାହାରି ଆସିଲା। ତ ଆଜି ଶିଳରେ ବାଟିଦେବି। ଶିଳରେ ବାଟିଲେ ବି ମସଲାରେ ବି ବଢ଼ିଆ ଟେଷ୍ଟ ଆସେ। ପ୍ରଥମେ ମୁଁ ମାଛଟା ବାଛିଦେବି, ତାପରେ ମସଲା ମସଲି ବନେଇବି। ତ ଫ୍ରେଣ୍ଡ ଦେଖନ୍ତୁ, ମୋ ନାଇଟିକୁ ମ୍ୟାଚ୍ କରିକି ପେପ୍ସି। ମୁଁ ବଜାର ଯାଇଥିଲି ନା, ସେଥିପାଇଁ ଶାଢ଼ୀ ପିନ୍ଧି ଯାଇଥିଲି, ଖୋଲିଦେଲି। ଆଉ ପ୍ରବଳ ଗରମ ହେଉଛି, ଏପଟେ ରୋଷେଇ ବସିଛି। ଏଠି ଦେଖନ୍ତୁ, ମୁଁ ଏଠି ପେପ୍ସି ପିଉଛି। କୋଉ କୋଉମାନେ ପେପ୍ସିକୁ ଦେଖିଲେ ପିଲାଦିନ କଥା ମନେ ପଡ଼ୁଛି ନା ନାଇଁ? ତ ବଢ଼ିଆ ଲାଗୁଛି ପେପ୍ସି ପିଇବା। ଚାଲନ୍ତୁ। ଆଉ ସେମାନେ ଜଣେ ବି ପିଉଛନ୍ତି, ମୁଁ ବ୍ୟାକ୍ କ୍ୟାମେରା ଦେଖି ଦେଖେଇବି। ଇଏ ଗୋଟାଏ ପିଉଛି। ୟାର ସରିଗଲାଣି, ବହୁତ ନଙ୍ଗୁ ହେଇଥିଲୁ, ଆ ସରିଗଲାଣି, କାନ୍ଦୁଛି। ଭଲ ଲାଗୁଛି? ଆଉ ପିଇବୁ? ଟିକେ ପିଇଦେ, ନେଇଗଲା ପୁରାପୁରି ମୋର। ଓହୋ, ଭଲ ଲାଗୁଛି, କି ମଜା, ଥଣ୍ଡା ଥଣ୍ଡା। ଏବେ ଦେଇଦେ ମୋର। Thank you. ଟିକେ ସମସ୍ତଙ୍କୁ ଟିକେ ହାଇ କରିଦେଲୁ, ନମସ୍କାର କରିଦେ ଦି ହାତରେ, ଦି ହାତରେ। ହଁ, ନମ କରିଦିଅ ଏଥର। ଓ ହୋ, ନମ କରିଦିଅ ଆଉଥରେ ଟିକେ। କହିଦେଲୁ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ। ହୁଁ ନୁହଁ, କରନ୍ତୁ କହିଦେ। କହିଦେଲୁ କରନ୍ତୁ, କହିବୁନୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ମାଛ ଭଜା ହେଇଯାଇଛି। ଆଉ ମୁଁ ସେ ସେମ୍ କଡ଼େଇରେ ତେଲ ଗରମ କରିକି ମୁଁ ସୋରିଷ ଜିରା ଫୁଟେଇ ଦେଉଛି। ସୋରିଷ ଜିରା ଫୁଟିଗଲା ପରେ ଗୋଟେ ବଡ଼ ଗୋଟେ ପିଆଜକୁ ସ୍ଲାଇସ୍ କଟ୍ କରି ରଖିଥିଲି, ତାକୁ ମୁଁ ସେଥିରେ ଦେଇକି ଭଲ ଭାବରେ ଭାଜି ଦେଉଛି। ଆଉ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ମୁଁ ଯେଉଁ ବାଟି ରଖିଥିଲି ମସଲା, ତାକୁ ଆଡ଼୍ କରିଦେଉଛି। ଏ ଦେଖନ୍ତୁ, ଶୁଖା ମସଲା ଧନିଆ powder, red chilli powder, Kashmir chilli powder, ହଳଦୀ ଗୁଣ୍ଡା ଦେଇକି ଟିକେ ଭଲ ଭାବରେ ଭାଜି ଦେଉଛି। ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିଦେଉଛି। ଦେଖନ୍ତୁ, ମସଲା ଆମର ସିଝିଗଲାଣି। ସୋରିଷ ମସଲା ନା ବେଶୀ କଷା ଯିବନି, ନହେଲେ ପିତା ହେଇଯିବ। ଏବେ ସେଥିରେ ମୁଁ ପାଣି ଆଡ଼୍ କରିଦେଉଛି। ପାଣି ଫୁଟିଗଲେ ମୁଁ ସେଥିରେ ଆଳୁ ଆଡ଼୍ କରିବି। ଦେଖନ୍ତୁ, ମୁଁ ଆଳୁ ଦେଇଦେଲି। ଏବେ ମୁଁ ତାକୁ କିଛି ସମୟ କୁକ୍ କରିବା ପାଇଁ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଗୁଡ଼ିକ ଆମର ସିଝିଗଲାଣି। ଏବେ ମାଛ ପକାଇବା। ମାଛ ପକେଇକି 5 10 5 ମିନିଟ୍ ଖଣ୍ଡେ କୁକ୍ କରିକି ଆମେ ବନ୍ଦ କରିଦେବା। ଏବେ ଆମ ତରକାରୀ ହେଇଗଲାଣି। ଏବେ ଆମେ ତରକାରୀ ହେଇଗଲାଣି, ମୁଁ ପାମ୍ପଡ଼ ଛାଣିକି ଭାତ ବାଢ଼ିବି ଖାଇବାକୁ। ତ ଫ୍ରେଣ୍ଡସ୍, ଆମର ଖାଇବା ରେଡ଼ି ହେଇଗଲା। ଆଜି ଖାଇବାରେ କରିଛି ଭାତ, ଡାଲି, ଏଠି କାବଲା ମାଛ ତରକାରୀ, ପାମ୍ପଡ଼, ଏଠି ବଡ଼ି ତରକାରୀ ଅଛି, ସେଠି ମୋ ପୁଅ ପାଇଁ ବାଢ଼ି ଦେଇଛି। ଆଉ ଇଏ ଆମର ଆଗୁଆ ବସି ପଡ଼ିଛନ୍ତି। କହିଥିଲୁ କ'ଣ କ'ଣ ଏଗୁଡ଼ା ସବୁ କହିଥିଲୁ? ଭାତ ଡାଲି କହିଥିଲୁ। କହିଦେ, କହ ଭାତ। କହିଦେ ଭାତ ଡାଲି। ହଁ, ଡାଲି କାଇଁ? ପୁନି। ଡାଲି, ପାମ୍ପଡ଼ କୋଉଟା? ପାମ୍ପଡ଼ କାଇଁ? ପାମ୍ପଡ଼ ଖାଇବୁ ଟିକେ ଅନେଇଦେଲୁ ଉପରକୁ। ଏ ପୁଅ ନେଇଗଲା ଅଲରେଡ଼ି। ଭଲ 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 ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଖାଇବାକୁ। ଖାଇସାରିଲା ପରେ ଆମେ କଥା ହଉଛୁ। ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି, ମୁଁ ଧୂପ ଦେଇସାରିଛି। ଆଉ ସନ୍ଧ୍ୟା ଟିଫିନରେ ମୁଁ କିଛି ପକୋଡ଼ି କରୁଛି, ଗାଜର ପକୋଡ଼ି କରୁଛି। ଏଠି ମୁଁ ଗାଜରକୁ ଲମ୍ବା ଲମ୍ବା କରି କାଟିକି ନେଇଛି, ପିଆଜକୁ ବି ସେମିତି ଲମ୍ବା କରି ସ୍ଲାଇସ୍ କଟ୍ କରିକି ରଖିଛି, ଦୁଇଟା ଗ୍ରୀନ୍ ଚିଲିକୁ ମଝିରୁ କଟ୍ କରିକି ନେଇଛି। ଆଉ ଏଠି ଗୋଟେ କପ୍ ବେସନ, ଟିକେ ଲୁଣ ଆଉ ଖାଇବା ସୋଢ଼ା ଦେଇକି ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଆଉ ଏଠି ମୁଁ ତେଲ ଗରମ କରି ପକୋଡ଼ି ଛାଣୁଛି। ତ କାହା କାହାକୁ ଗାଜର ପିଆଜ ପକୋଡ଼ି ପସନ୍ଦ ମୋତେ କମେଣ୍ଟରେ କହିବେ। ଏଇଟା ଭୁଜିଆ ବି କହିଲେ ଚଳିବ, ନାଇଁ ତ ପକୋଡ଼ି କହିଲେ ଚଳିବ, ପକୋଡ଼ି ତ ଆଉ। ତ ଆମର ମୁଁ ବେଶୀ କରିନି, ଅଳ୍ପ କରିଛି।
ସନ୍ଧ୍ୟାବେଳେ ହାଲକା ଖାଇବା, ବେଶୀ ଖାଇଲେ ତ ରାତିରେ କ'ଣ ଖାଇବା। ଦେଖନ୍ତୁ, ଲଙ୍କା ମୁଁ ଏକା ଖାଇବି, ସେଥିପାଇଁ ମୁଁ ତାକୁ ଅଲଗା ଛାଣିଲି। ପିଲାମାନେ ତ ଲଙ୍କା ଖାଉନାହାନ୍ତି। ପକୋଡ଼ି ଆମର ହେଇଗଲା, ଏପଟେ ଚା ବି ବସିଛି। ପକୋଡ଼ି ଚା ଆମେ ଏବେ ଖାଇବୁ। ଆପଣମାନେ ସନ୍ଧ୍ୟାବେଳେ କ'ଣ ଖାଆନ୍ତି ନା ନାହିଁ? ତ ଦେଖନ୍ତୁ, ଚା ରେଡ଼ି ହେଇଗଲା। ଚାଲନ୍ତୁ ଚା ଆଉ ପକୋଡ଼ିର ମଜା ନେବା। ଆଜି ହୋଲ୍ କୁକିଂ ରେସିପି ଗୁଡ଼ିକୁ ମୁଁ ଭଏସ୍ ଓଭର୍ ଦେଇଛି, କାହିଁକିନା ଭିଡ଼ିଓଟାକୁ ମୁଁ ସ୍ପିଡ଼ ସ୍ପିଡ଼ କରୁଛି ଆଉ ଭିଡ଼ିଓଟା ଛୋଟ କରିବା ପାଇଁ, ତେଣୁ ମୁଁ ଭଏସ୍ ଓଭର୍ ଦେଇଦେଉଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଏବେ ତ ସମୟ ହେଲାଣି 6:30। ମୁଁ ଧୂପ ଦେଇକି ପକୋଡ଼ି ଆଉ ଚା କରିଛି ଖାଇବା ପାଇଁ। ଆଉ ବେଶୀ ଭିଡ଼ିଓ ଲମ୍ବା କରିବିନି। ମୁଁ କହୁଥିଲି ନା ଫ୍ରେଣ୍ଡସ୍ ଆପଣମାନଙ୍କୁ, ଯଦି ଭିଡ଼ିଓ ଏଡ଼ିଟିଂ କରୁ କରୁ 10 ମିନିଟ୍ ଏବଭ୍ ହେଇଗଲା, ତ ଆଉ ରାତି ଯାଏଁକେ ମୁଁ କରିବିନି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ନିହାତି ଭାବରେ ଜଣେଇବେ। ପୁଣି ଆଉ ଗୋଟେ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।